ଆଜି ଚ୍ୟାଲେଞ୍ଜ ଭିଡ଼ିଓ ତିଆରି କରୁଛୁ। ଆପଣମାନେ ଘଣ୍ଟା ବି ଦେଖିପାରୁଥିବେ ଆଉ ଖାତା ବି ଦେଖିପାରୁଥିବେ, ଲେଖା ହେଇଛି 1 ମିନିଟ୍ 10 ମିନିଟ୍। ଆଉ ଟାଇମ୍ ବର୍ତ୍ତମାନ ଷ୍ଟାର୍ଟ ହେଇଛି, 12ର ସେକେଣ୍ଡ ଥିଲା। ଆଉ ସେଇ ପୁନର୍ବାର ଯଦି 12ର ଆରି ପହଞ୍ଚିବ, ତେବେ 1 ମିନିଟ୍ ହେବ। ଆଉ ସେଇ ଭିତରେ ମୁଁ କେମିତି ତିଆରି କରୁଛି, ଆପଣମାନେ ଦେଖନ୍ତୁ। ବହୁତ ଏକ୍ସାଇଟେଡ଼ ଆଜି ଅଛି, କରିପାରୁଛି କି ନାହିଁ, ମାନେ ନିଜକୁ ସରପ୍ରାଇଜ୍ ହେଇଯିବି ବୋଧେ। ଆପଣମାନେ ଦେଖନ୍ତୁ କେମିତି ଲାଗୁଛି ଡ୍ରଇଂଟା। ମୁଁ ଟିକେ ସ୍ପିଡ଼ଟା ବଢ଼େଇ ଦେଉଛି, କାହିଁକି ନା 1 ଘଣ୍ଟା ବି ଅଛି ଆଉ 1 ଘଣ୍ଟା ତ ଆପଣମାନେ ଦେଖିବେ ନାହିଁ, ତେଣୁକରି ସ୍ପିଡ଼ ବଢ଼େଇ ଦେଇଛି। ଆପଣମାନେ ଦେଖନ୍ତୁ। ବା, ଫାଇନାଲି ହେଇଗଲା। ଓକେ, ମୁଁ ଲାଷ୍ଟରେ ପୁରା ସମ୍ପୂର୍ଣ୍ଣ ଦେଖେଇବି। ଆଉ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଟାଇମ୍ ହେଇନି, ଟାଇମ୍ ଷ୍ଟାର୍ଟ ହେଇଯିବ। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଷ୍ଟାର୍ଟ ହେଇଗଲା। ରାଇଟ୍ ଗୋଟେରେ ଆରମ୍ଭ ହେଉଛି ଆଉ 10ରେ ସରିବ। କେମିତି ତିଆରି ହେଉଛି ଆପଣମାନେ ଦେଖନ୍ତୁ। ମୁଁ ବି ବହୁତ ଏକ୍ସାଇଟେଡ଼, ଆଉ କେମିତି ତିଆରି କରୁଛି ମୁଁ ବି ଜାଣିପାରୁନି। ବହୁତ ଏକ୍ସାଇଟେଡ଼ ଅଛି, କିସ ରେଜଲ୍ଟ ଆଜି ମିଳୁଛି ଦେଖାଯାଉ। ଆଉ ଆପଣମାନେ ବି ଦେଖନ୍ତୁ, ଆଉ ଭଲ ଲାଗୁଥିଲେ ନିହାତି ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଓ ଭାଇ, ଆଉ 1 ମିନିଟ୍ ଅଛି ବାକି ବୋଧେ। ନାଇଁ, ଆଉ 1 ମିନିଟ୍ ଅଛି। ମନରେ ଗୋଟେ ଟାଇମ୍ କାଉଣ୍ଟିଂ ହେଉଛି, ତେଣୁକରି ବ୍ୟସ୍ତ ବି ହେଇଯାଉଛି। ଆଉ ବର୍ତ୍ତମାନ ଫାଇନାଲି ଟାଇମ୍ ଶେଷ ହେବାକୁ ଗଲା, ଶେଷ ହେଇଗଲା। ଓକେ, କେମିତି ତିଆରି ହେଲା? ଫାଷ୍ଟ ଅପେକ୍ଷା ତ ସେକେଣ୍ଡ ତ କିଛି ଭଲ ରେଜଲ୍ଟ ମିଳିଛି। ଆଉ ବର୍ତ୍ତମାନ 1:11ରୁ ମୁଁ ଷ୍ଟାର୍ଟ କରୁଛି, ଆପଣମାନେ ଦେଖନ୍ତୁ। ଆଉ 2:11ରେ ଶେଷ ହେବ ଏଇ ଭିଡ଼ିଓଟା, କାହିଁକିନା 1 ଘଣ୍ଟା ଅଛି। ଆଉ କେମିତି ହେଉଛି ରେଜଲ୍ଟ ଆପଣମାନେ ଦେଖନ୍ତୁ। କେତେ ପର୍ଯ୍ୟନ୍ତ ଆପଡ଼େଟ୍ ହେଇପାରୁଛି, ନୂଆ ରେଜଲ୍ଟ ଆସୁଛି, ଆପଣମାନେ ଦେଖନ୍ତୁ। ଓ ଭାଇ, ଏପଟେ ଘଣ୍ଟା ବି ଦେଖୁଛି, ବାଟ ହେଇଗଲା। ଘଣ୍ଟା ଦେଖୁ ଦେଖୁ କେତେବେଳେ ପଳେଇଲା ଜାଣିପାରିଲିନି। 2:11 ହେଇଗଲା, ବର୍ତ୍ତମାନ ଟାଇମ୍ ସମାପ୍ତ ହେଇଗଲା। ଓକେ, ଆଉ ବର୍ତ୍ତମାନ ରେଜଲ୍ଟ ଦେଖାଉଛି କେମିତି ଦେଖାଯାଉଛି, 1 ମିନିଟ୍ରେ କେମିତି ଦେଖାଯାଉଛି। ଓ ସେକେଣ୍ଡ ତ କିଛି ଭଲ ଦେଖାଯାଉଛି, କିନ୍ତୁ 1 ଘଣ୍ଟାର ରେଜଲ୍ଟ ରିଅଲିଷ୍ଟିକ୍ ମୋତେ ଲାଗୁଛି।